Hello everyone, welcome to School Plus. ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ OTET 2025 ଯେଉଁ ଆମର ଏବେ ରିସେଣ୍ଟ ଏକ୍ଜାମ ହେଇଛି, ସେ ରିସେଣ୍ଟ ଏକ୍ଜାମର ମାନେ CTP question ଯାହା ବି କିଛି ପଡ଼ିଛି, ସବୁ କିଛି ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ କରିବା। ଆପଣମାନଙ୍କର କେତେଟା ଠିକ୍ ଅଛି, କେତେଟା ଭୁଲ ଅଛି, ମୋତେ କମେଣ୍ଟରେ ଜଣେଇବେ। ଏବଂ ତା ସହିତ ନେକ୍ସଟ ଭିଡ଼ିଓ ଆମେମାନେ ଓଡ଼ିଆ, ଇଂଲିଶ, ମ୍ୟାଥ, EVS ସବୁ ଭିଡ଼ିଓ ଆମେମାନେ ମାନେ ସେ ସବୁ ମାନେ ସବଜେକ୍ଟ ୱାଇଜ ଆମେମାନେ ଡିସ୍କସନ କରିବା। ଫାଷ୍ଟ ଆମେ CTP ସାରିଦେବା, ନେକ୍ସଟ ଆମେ ଓଡ଼ିଆ, ଇଂଲିଶ, ମ୍ୟାଥ, EVS କୁ ଯିବା। ତ ମୋର ଆଶା ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ବିନା ସ୍କିପ୍ କରିକି ଦେଖିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଆପଣମାନଙ୍କର କେତେଟା ଠିକ୍ ହେଲା, କେତେଟା ଭୁଲ ହେଲା, ମୋତେ କମେଣ୍ଟରେ ଜଣେଇବେ। ଏବଂ ତା ସହିତ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ଅନ୍ କରିବେ, ଯଦ୍ୱାରା କି ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ କରିବି, ସବୁ ଭିଡ଼ିଓର ନୋଟିଫିକେସନ ଆପଣମାନେ ଫାଷ୍ଟ ପାଇପାରିବେ। ଓକେ, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଆମର କ୍ୱେଶ୍ଚିନ୍ କଣ ଅଛି କି ଆମର କହିଛି the main purpose of placement evaluation is to, ମାନେ କହିଛି କି ଆମର ପ୍ଲେସମେଣ୍ଟ ଇଭାଲୁଏସନ ତାର ମାନେ ମେନ୍ ପର୍ପଜ କଣ ବା ମୁଖ୍ୟ ଉଦ୍ଦେଶ୍ୟ କଣ। ଆମର ଅପସନ ଦେଖନ୍ତୁ ଆପଣମାନେ, ଆପଣମାନଙ୍କର ସ୍କ୍ରିନ୍ ସାମ୍ନାରେ ଅଛି। ଏଣ୍ଡ ଅଫ ସେସନ ହବ ନାହିଁ, ଏଟା ସମେଟିଭ ହବ। ତାପରେ କହିଛି ଡାଇଗ୍ନୋସ ମାନେ ଡାଇଗ୍ନୋଷ୍ଟିକ ମାନେ ଇଭାଲୁଏସନ କୁ ଯିବ, ଏଟା ମଧ୍ୟ ହବ ନାହିଁ। ତାପରେ ଗ୍ରେଡ ଆମେ ଦବା ନାହିଁ, ସମେଟିଭ ଇଭାଲୁଏସନରେ ଆମେ ମାନେ ଗ୍ରେଡ ଦେଇଥାନ୍ତି। ସେଥିପାଇଁ ଆମର ଅପସନ ଡି ହେଇଯିବ ସଠିକ ଆନ୍ସର, ଯୋଉଟା କି ଆମର identify learners strength and weakness before instruction ହେଲା। ତ ଆମର ସେଥିପାଇଁ ଅପସନ ଡି ହେଇଯିବ ସଠିକ ଆନ୍ସର ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆମର କଣ ଅଛି? କହିଛି କି which type of evaluation ensure that the learning objective are achieved at the end of instruction? ମାନେ ଏଣ୍ଡ ଅଫ ଇନଷ୍ଟ୍ରକ୍ସନ କହିଛି ମାନେ ଆମେ ମାନେ କଣ କରିବା? ମାନେ ସମେଟିଭ ଇଭାଲୁଏସନ କରିବା, ଯୋଉଟା କି ଆମର ଅପସନ ସି ଅଛି ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆମର କଣ ଅଛି? କହିଛି what is the purpose of sharing of assessment outcomes with parents ହେଲା। ତ ଆମେ ମାନେ ଯଦି ଆମେ ପିଲାମାନଙ୍କର ଆଉଟକମ୍ ଟାକୁ ଆମେ ମାନେ ପ୍ୟାରେଣ୍ଟସଙ୍କ ସହିତ ସେୟାର କରିବା, ତେବେ କଣ ଇମ୍ପ୍ରୁଭ ହବ? ଯୋଉଟା କି ଆମର କଣ ହବ ନା କମ୍ପ୍ଲିଟ ଏଟା ହବ ନାହିଁ, inform the parents about child fault ହବ ନାହିଁ। ଦେଖନ୍ତୁ, ଆମର ଅପସନ ସି ହେଇଯିବ ସଠିକ ଆନ୍ସର, ଯୋଉଟା କି to improve collaboration for child progress, ମାନେ ପିଲାଟା କେଉଁ ଭାବରେ ମାନେ ପ୍ରୋଗ୍ରେସ ହଉଛି ତାର, ସେଇଟା ଆମେ ମାନେ ପ୍ୟାରେଣ୍ଟସକୁ ଜଣେଇ ପାରିବା ହେଲା, ବା ସେମାନଙ୍କ ମଧ୍ୟରେ କୋଲାବୋରେସନ ଟା ବଢିବ ହେଲା। ତ ଅପସନ ସି ହେଇଯିବ ସଠିକ ଆନ୍ସର, ଯୋଉଟା କି ଅପସନ ସି ହେଲା। ତ ଅପସନ ସରି, ପରବର୍ତ୍ତୀ କ୍ୱେଶ୍ଚନ ଆମେ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆମର କଣ ଅଛି? Which of the following is not required for planning the presentation of a question paper ହେଲା। ଦେଖନ୍ତୁ, ଆମର ଅପସନ ଦେଖ, ଲର୍ଣ୍ଣିଂ କମ୍ପିଟେନ୍ସି ହବ, ତାପରେ determining the number of question ଏଟା ହବ, determining the type of question ହବ। କିନ୍ତୁ ଦେଖନ୍ତୁ, ଆମର ମାନେ କ୍ୱେଶ୍ଚିନ୍ ତିଆରି କଲା ବେଳେ ଆମର ସ୍କୋରିଂ କି ତେବେ ନିଡ୍ ନାହିଁ ହେଲା। ତ ଅପସନ ଡି ହେଇଯିବ ସଠିକ ଆନ୍ସର ହେଲା। ଏଠି ଆମର ପଚାରିଥିଲା ନଟ୍ ଦେଇଥିଲା, ସେଥିପାଇଁ ଆମର ଅପସନ ଡି ହେଇଯିବ ସଠିକ ଆନ୍ସର ହେଲା। ତା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହୁଛି teaching learning materials, TLM, are primarily used to, ମାନେ TLM ଟାକୁ ଆମେ ମାନେ କଣ ପାଇଁ ୟୁଜ କରିବା? ଯୋଉଟା କି ଆମର ଅପସନ ଡି ହେଇଯିବ ସଠିକ ଆନ୍ସର, ଯୋଉଟା କି ସପୋର୍ଟ ଲର୍ଣ୍ଣିଂ ପ୍ରୋସେସ ହେଲା। ଆଉ ସବୁରା ହବ ନାହିଁ ହେଲା। ମାନେ ଲର୍ଣ୍ଣିଂ ର ମାନେ ପିଲାମାନଙ୍କ ଯୋଉ ଲର୍ଣ୍ଣିଂ ହଉଛି, ସେ ପ୍ରୋସେସକୁ ସପୋର୍ଟ କରିବା ପାଇଁ ଆମେ ମାନେ TLM କୁ ଆମେ ମାନେ ୟୁଜ କରିଥାନ୍ତି ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି କି ଆମର କହିଛି chart, map and model are example of, ମାନେ ଆମର ଏଇ ଯୋଉ ଚାର୍ଟ ହେଲା, ମ୍ୟାପ୍ ହେଲା, ଆଉ ତାପରେ ହେଲା ମଡେଲ ହେଲା, ତ ଏରା ସବୁ କୋଉ ଟାଇପ ର ଟିଚିଂ ଏଡ୍ ହଉଛି, ଟିଚିଂ ଏଡ୍ ପଚାରିଛି। ତ ଆମର କଣ ହବ ନା ଆମର ଏଇଟା ହେଇଯିବ କଣ? ଆମର ହେଇଯିବ ଅପସନ ବି, ଯୋଉଟା କି ଆମର ଭିଜୁଆଲ ଏଡ୍ ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି କଣ ନା continuous and comprehensive evaluation, CCE, focuses on, ମାନେ ଆମେ ମାନେ CCE ଟା କାହା ଉପରେ ଅଧିକ ଫୋକସ କରେ ହେଲା। ତ ଅପସନ ଅଛି assessment of scholastic and co scholastic area ହେଲା। ସେଥିପାଇଁ ଆମର ଅପସନ ଏ ହେଇଯିବ ସଠିକ ଆନ୍ସର, ଯୋଉଟା କି assessment of scholastic and co scholastic area ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି କଣ ନା when formative assessment is conducted, ତ ଆମେ ମାନେ ଫର୍ମେଟିଭ ଆସେସମେଣ୍ଟ ଟା ଆମର କେତେବେଳେ କଣ୍ଡକ୍ଟ କରାଯାଏ? ଯୋଉଟା କି ଆମର କଣ ହବ ନା ଆମର ହେଇଯିବ ଅପସନ ଡି, ଯୋଉଟା ଡ୍ୟୁରିଂ ଲର୍ଣ୍ଣିଂ ପ୍ରୋସେସ ହେଲା। ଏଟା ସବୁ ଆପଣମାନେ ଜାଣିଛନ୍ତି ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ ଯିବା। In which of the following situation peer support is effective? ମାନେ ଆମେ କୋଉ ଟାଇପ ର ଗ୍ରୁପ କଲେ ସେତେବେଳେ ଆମର ପିୟର ସପୋର୍ଟ ଯୋଉଟା ଅଧିକ ଇଫେକ୍ଟିଭ ହବ?
କେବେ ହବ ନା ଆମର ଯଦି ଆମେ ମାନେ ଗୋଟେ ଗ୍ରୁପରେ ଡିଫରେଣ୍ଟ ଟାଇପ ଅଫ ଷ୍ଟୁଡେଣ୍ଟ ଯଦି ଆମେ ମାନେ ପ୍ରେଜେଣ୍ଟ ରଖିବା, ତେବେ ଯାଇକି ଆମର ସେମାନଙ୍କ ମଧ୍ୟରେ ସପୋର୍ଟିଭ ଯୋଉ ସପୋର୍ଟ ଯୋଉ ଆମର ନେଚରଟା ଅଧିକ ଏନହାନ୍ସ ହବ, ଯୋଉଟା କି ଇଫେକ୍ଟ ଅଧିକ ପଡିବ, ହେଲା। ସେଥିପାଇଁ ଆମର ଅପସନ ବି ହେଇଯିବ ସଠିକ ଆନ୍ସର, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, which of the following is not। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର କଣ ଅଛି? କହିଛି କି which of the following is not considered as formative assessment? ମାନେ ଚାରିଟାଙ୍କ ଅପସନ ମଧ୍ୟରୁ ଆମର କୋଉଟା ଯୋଉଟା କି ଗୋଟେ ହେଲା ଫର୍ମେଟିଭ ଆସେସମେଣ୍ଟ କୋଉଟା ନୁହଁ? ଦେଖନ୍ତୁ, ଅପସନ ଡି ଯୋଉଟା ଦେଖନ୍ତୁ, ଆନୁଆଲ ଏକ୍ସାମିନେସନ, ଯୋଉଟା କି ଆମର ଗୋଟେ ଫର୍ମେଟିଭ ଆସେସମେଣ୍ଟ ନୁହଁ, ଯୋଉଟା କି ଆମର ଗୋଟେ ସମେଟିଭ ହବ। ସେଥିପାଇଁ ଆମର ଅପସନ ଡି ହେଇଯିବ ସଠିକ ଆନ୍ସର, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, which of the following method aligned mostly with the teacher centered approach? ହେଲା, ମାନେ ଏଇ ଚାରିଟାଙ୍କ ଅପସନ ମଧ୍ୟରୁ କୋଉଟା ଗୋଟେ ଟିଚର ସେଣ୍ଟର୍ଡ ଆପ୍ରୋଚ ଗୋଟେ ଅଟେ, ଯୋଉଟା କି ଆମର ଅପସନ ବି ହେଇଯିବ ସଠିକ ଆନ୍ସର, ଯୋଉଟା କି ଲେକ୍ଚର ମେଥଡ, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, individual differences in learning are due to। ମାନେ ଗୋଟେ ପିଲା ମଧ୍ୟରେ ଇଣ୍ଡିଭିଜୁଆଲ ଡିଫରେନ୍ସ ଯୋଉଟା ଆମର ମାନେ କୋଉ କାହା ମାଧ୍ୟମରେ ରହିଥାଏ, ଯୋଉଟା କି ଆମର ଅପସନ ଏ ହେଇଯିବ ସଠିକ ଆନ୍ସର, ଯୋଉଟା କି ହେରିଡିଟି ଆଣ୍ଡ ଏନଭାୟରନମେଣ୍ଟ, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, learning by doing is essence of। ଦେଖନ୍ତୁ, ଲର୍ଣ୍ଣିଂ ବାଇ ଡୁଇଂ ଆମର ମାନେ କାହା ମାଧ୍ୟମରେ ହେଇପାରିବ? ଯୋଉଟା କି ଆମର ଅପସନ ବି, ପ୍ରୋଜେକ୍ଟ ମେଥଡ ମାଧ୍ୟମରେ ଲର୍ଣ୍ଣିଂ ବାଇ ଡୁଇଂ ହେଇପାରିବ, ହେଲା। ତାପରେ ଆସିଲା ପରବର୍ତ୍ତୀ କ୍ୱେଶ୍ଚିନ୍, କହିଲା କି what is the meaning of inclusive education? ମାନେ ଇନକ୍ଲୁସିଭ ଏଜୁକେସନ ର ମିନିଂ କଣ? ଯୋଉଟା କି ଆମର କଣ ହବ ନା ଅପସନ ଏ ହେଇଯିବ ସଠିକ ଆନ୍ସର, ଯୋଉଟା କି teaching all children irrespective of their abilities। ମାନେ ଇନକ୍ଲୁସିଭ ଏଜୁକେସନ ମାନେ କଣ? ମାନେ ସବୁ ଟାଇପର ଚିଲଡ୍ରେନ ପ୍ରେଜେଣ୍ଟ ଥିବେ, ତାକୁ ଆମେ କହିବା ଇନକ୍ଲୁସିଭ ଏଜୁକେସନ। ତ ଅପସନ ଏ ହେଇଯିବ ସଠିକ ଆନ୍ସର, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କଣ କହିଛି? କହିଛି କି ସୋସିଆଲ କନଷ୍ଟ୍ରକ୍ଟିଭିଜିମ କିଏ ଦେଇଥିଲେ? କିଏ ଦେଇଥିଲେ ନା ଆମର ଭାଇଗୋଟସ୍କି। ଅପସନ ସି ହେଇଯିବ ସଠିକ ଆନ୍ସର, ହେଲା। ତାପରେ ଆସିଲା ପରବର୍ତ୍ତୀ କ୍ୱେଶ୍ଚିନ୍, କହିଛି କି student who excel in solving puzzles and reasoning। ମାନେ ଦେଖନ୍ତୁ, ମ୍ୟାଥ ଉପରେ କହିଛି ନା, ସେଥିପାଇଁ ଆମର ଅପସନ ଏ ହେଇଯିବ ସଠିକ ଆନ୍ସର, ଯୋଉଟା କି ଲଜିକାଲ ମ୍ୟାଥମେଟିକାଲ, ଗୋଟେ ସେକେଣ୍ଡ, ଲଜିକାଲ ମ୍ୟାଥମେଟିକାଲ ଇଣ୍ଟେଲିଜେନ୍ସ, ହେଲା। ତ ଅପସନ ଏ ହେଇଯିବ ସଠିକ ଆନ୍ସର, ଓକେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର କଣ କହିଛି? କହିଛି କି ଟିଏଲଏମ୍, ଗୋଟେ ସେକେଣ୍ଡ ଖାଲି, TLM help learners by, ମାନେ ଆମେ ପିଲାମାନଙ୍କର ଯୋଉ ଟିଏଲଏମ୍ ଆମେ ମାନେ ୟୁଜ କରନ୍ତି, ତେବେ ପିଲାମାନଙ୍କର କଣ ହେଲ୍ପ ହୁଏ? କଣ ହବ ନା ମେକିଂ ଆବଷ୍ଟ୍ରାକ୍ଟ କନସେପ୍ଟ କନକ୍ରିଟ। ମାନେ ଗୋଟେ ଆବଷ୍ଟ୍ରାକ୍ଟ କନସେପ୍ଟକୁ ଆମେ ମାନେ କନକ୍ରିଟ ଭାବରେ ଆମେ ମାନେ ତାକୁ ବୁଝେଇ ପାରନ୍ତି। ସେଇଟା ହଉଛି ଆମର ଅପସନ ଏ ହେଇଯିବ ସଠିକ answer, making abstract concept concrete, ହେଲା। ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି, କହିଛି କି for managing multigrade classroom, what should the teacher do? ମାନେ କହିଛି କି ମଲ୍ଟିଗ୍ରେଡ କ୍ଲାସରୁମ ରେ ପିଲା ମାନେ ଗୋଟେ ଟିଚର କଣ କରିବ? କଣ କରିବ ନା ଆମର ସେ କଣ କରିବ ନା ଅପସନ ସି, ଯୋଉଟା କି use group and peer learning strategy, ହେଲା। ଗ୍ରୁପକୁ ୟୁଜ କରିବ ଏବଂ ତା ସହିତ ପିର ଲର୍ଣ୍ଣିଂ, ମାନେ ପିଲାମାନେ ପିଲାମାନଙ୍କର ଖାତାକୁ ଦେଖିବେ, ସେଟା ହଉଛି ଆମର ପିର ଲର୍ଣ୍ଣିଂ, ହେଲା। ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ କହିଛି? The process of growth and development in children follows a definite pattern. ତ ସେଟାକୁ ଆମେ କଣ କହିଥାନ୍ତି? କଣ କହିଥାନ୍ତି ନା ଆମେ କଣ୍ଟିନ୍ୟୁଅସ କହିଥାନ୍ତି ଏବଂ ଅର୍ଡରଲି କହିଥାନ୍ତି। ଅପସନ ବି ହେଇଯିବ ସଠିକ ଆନ୍ସର, ଯୋଉଟା କି କଣ୍ଟିନ୍ୟୁଅସ ଆଣ୍ଡ ଅର୍ଡରଲି, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, the physical development of a child is mostly influenced by, ମାନେ ଗୋଟେ ପିଲାର ଫିଜିକାଲ ଡେଭଲପମେଣ୍ଟଟା କାହା ମାଧ୍ୟମରେ ମାନେ ଇଫେକ୍ଟ ପଡେ, କାହା ମାଧ୍ୟମରେ ନା ହଉଛି ଆମର ନ୍ୟୁଟ୍ରିସନ ଆଣ୍ଡ ଏକ୍ସରସାଇଜ, ହେଲା। ତ ଅପସନ ଡି ହେଇଯିବ ସଠିକ ଆନ୍ସର, ଓକେ। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, who recommended learning through trial and error? ମାନେ ଟ୍ରାଏଲ ଆଣ୍ଡ ଏରର ମେଥଡ କିଏ ଦେଇଥିଲେ ନା ଆମର କିଏ ଦେଇଥିଲେ? ଆମର ଥର୍ନଡାଇକ୍। ପରବର୍ତ୍ତୀ କ୍ୱେଶ୍ଚନ କହିଛି କି which of the following enhances classroom learning the most? ହେଲା। ତ ଆମର କଣ କହିଛି ନା କ୍ଲାସରୁମ ଲର୍ଣ୍ଣିଂ ରେ ଆମେ କାହାକୁ ଅଧିକ ମାନେ ଫୋକସ କରିବା ବା କାହାକୁ ଆମେ ମାନେ ୟୁଜ କରିବା? କଣ ହବ ନା ଅପସନ ବି ହେଇଯିବ ସଠିକ ଆନ୍ସର, ଯୋଉଟା କି ପଜିଟିଭ ରିଏନଫୋର୍ସମେଣ୍ଟ, ହେଲା। ଅପସନ ବି ହେଲା।
ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, CWSN ର ଫୁଲ ଫର୍ମ କଣ? କଣ ହବ ନା option B, Children with Special Needs ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, which is not applicable in learner centered approach ହେଲା। କୋଉଟା ଗୋଟେ ଲର୍ନର ସେଣ୍ଟର୍ଡ ଆପ୍ରୋଚ ନୁହଁ କୋଉଟା? Option D, prescribe way of curriculum transaction. ଦେଖନ୍ତୁ, ସବୁ ଆଉ ସବୁରାକ କଣ ହବ? ଲର୍ନର ସେଣ୍ଟର୍ଡ ଆପ୍ରୋଚ ହବ। କିନ୍ତୁ ଯେହେତୁ ନଟ୍ ପଚାରିଥିଲା, ତ ସେଥିପାଇଁ ଆମର ଅପସନ ଡିଟା ହେଇଯିବ ସଠିକ ଆନ୍ସର। ମାନେ ପ୍ରେସକ୍ରାଇବ କରାହେଇଛି, ମାନେ ଏଇଭଳିଆ ପଢୁଆ ମାନେ କଣ? Teacher centred approach. Okay, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, how the learning can be best define? ମାନେ ଲର୍ଣ୍ଣିଂ କୁ ଆମେ ମାନେ କୋଉଟା ତାର ବେଷ୍ଟ, କାହା ମାଧ୍ୟମରେ ଆମେ ମାନେ ବେଷ୍ଟ ତାକୁ ଡିଫାଇନ କରିପାରିବା? କଣ ହବ ନା a change in behaviour due to experience ହେଲା। ଓକେ, ଅପସନ ଏ ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, what is the most effective way to promote learning in children ହେଲା। କଣ ହବ? କୋଉଟା ଅଧିକ ମୋଷ୍ଟ ଇଫେକ୍ଟିଭ ନା ଆମର ଅପସନ ସି, ଯୋଉଟା କି meaningful and activity based learning ହେଲା। ଅପସନ ସି ହେଇଯିବ ସଠିକ ଆନ୍ସର। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। କହିଛି, which of the following has the lasting influence on child's, ଗୋଟେ ସେକେଣ୍ଡ, କହିଛି ଆମର, which of the following has the lasting influence on child personality and development? ମାନେ କୋଉଟା ପିଲାର ପର୍ସନାଲିଟି ଡେଭଲପମେଣ୍ଟରେ ହେଲ୍ପ କରେ? କୋଉଟା ହବ ନା ଆମର ଦିଟାଙ୍କ, ବୋଥ। ମାନେ କଣ? ଅପସନ ଡି, ହେରିଡିଟି ଆଣ୍ଡ ଏନଭାରନମେଣ୍ଟ, ଦିଟାଙ୍କ ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, which of the following is related to cognitive development of a child? ମାନେ ଗୋଟେ ପିଲାର କଗ୍ନିଟିଭ ଡେଭଲପମେଣ୍ଟ କୋଉଟାକୁ ବୁଝାଉଛି ଗୋଟେ ପିଲାର? କଣ ହବ ନା ଅପସନ ଏ, ଯୋଉଟା କି ଆପ୍ଲିକେସନ ଅଫ ମ୍ୟାଥମେଟିକାଲ କନସେପ୍ଟ ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ ଅଛି। ପରବର୍ତ୍ତୀ କ୍ୱେଶ୍ଚନ କହିଛି, child making a model in EVS class is an example of. ଗୋଟେ ପିଲା ଯଦି ଗୋଟେ ଇଭିଏସ୍ ମଡେଲକୁ ତିଆରି କରୁଛି, ସେଟା କାହାର, ମାନେ ସେଟା କୋଉ ଟାଇପର ଲର୍ଣ୍ଣିଂ କୁ ବୁଝାଉଛି? କଣ ହବ ନା ଆମର ଅପସନ ଡି, ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି କି creative thinking among learners can be encouraged by. ଗୋଟେ ପିଲାର କ୍ରିଏଟିଭ ଥିଙ୍କିଂ କୁ ଆମେ ମାନେ କାହା ମାଧ୍ୟମରେ ଏନକରେଜ କରିପାରିବା ନା ଆମର କଣ ହବ ନା ଗୋଟେ ପିଲାକୁ ଯଦି ଆମେ ମାନେ ପ୍ରୋଭାଇଡିଂ ଓପନ ଏଣ୍ଡେଡ ଟାସ୍କ, ଗୋଟେ ପିଲାକୁ ଯଦି ଆମେ ମାନେ ମୁକ୍ତ ଉତ୍ତରମୂଳକ କାର୍ଯ୍ୟରେ ମାନେ କାର୍ଯ୍ୟ ପ୍ରଦାନ କରିବା, ତେବେ ତାର କ୍ରିଏଟିଭ ଥିଙ୍କିଂ ଟା ଅଧିକ ମାନେ ଏନକରେଜ ହେଇପାରିବ ହେଲା। ତ ଏଇଟା ଥିଲା 30ଟା ସିଟିପି କ୍ୱେଶ୍ଚନ। ତ ନେକ୍ସଟ ଭିଡିଓରେ ଆମେ ଦେଖା ହବ। ନେକ୍ସଟ ଭିଡିଓ ଆମର ଓଡ଼ିଆ, ଇଂଲିଶ, ମ୍ୟାଥ, ଇଭିଏସ୍ କୁ ନେଇକି ଆସିବ। ତ ମୋର ଆଶା ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଥିବେ। ଚାଲନ୍ତୁ, ନେକ୍ସଟ ଭିଡିଓରେ ଦେଖା ହବ। Thank you, Jay Jagannath.